ଆଜ୍ଞା, ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଆମ ସାଂସଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଆଉ ମୁଁ ଆମେ ମିଶିକି ପ୍ରଧାନମନ୍ତ୍ରୀଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତେ କେମିତି ମିଳିମିଶିକି ଦେଖିବେ, ସେଇଟା ଆୟୋଜିତ କରିଛୁ। ଏମିତି ବିଧିବଦ୍ଧ ଭାବରେ ତ ଆଜ୍ଞା ବୁଥ୍ ଲେଭେଲରେ ହେବା କଥା, ପ୍ରତ୍ୟେକ ବୁଥରେ ସମସ୍ତେ ବସିକି ଦେଖିବା କଥା, କିନ୍ତୁ ଯେହେତୁ ଏଇଟା ମୁଁ ପ୍ରଥମ ଥର ପାଇଁ କରିବାର ଉଦ୍ୟମ କରିଛି, ଆମେ ଆମ ଗାଁରେ, ଆମ ଘରେ ସମସ୍ତଙ୍କୁ ନେଇକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ବ୍ଲକର ଅଧିକାଂଶ ପଞ୍ଚାୟତରୁ ନେତୃତ୍ୱ ଆସିଛନ୍ତି, ବରିଷ୍ଠ ଏବଂ କନିଷ୍ଠ। ଆମେ ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଉଛନ୍ତି ଦେଶକୁ, ଆମେ ସିଧା ପ୍ରସାରଣରେ ଦେଖିବାକୁ ପାଉଛୁ ଏବଂ ଆମେ ବାର୍ତ୍ତା ପରେ ମଧ୍ୟ କିଛି ଆଲୋଚନା କରିବାକୁ ସମୟ ମିଳିଥିଲା। କେମିତି ଆମ ପାଇକ ମାଟିର ନାଁ ମଧ୍ୟ ସେ ମନ୍ କି ବାତ୍ରେ ଚର୍ଚ୍ଚା ହେବ, କେମିତି ଆମ ପୁରୀ ଜିଲ୍ଲାର ଯାହା ଆର୍ଟସ୍ ଆଣ୍ଡ କ୍ରାଫ୍ଟସ୍ ଅଛି, ଯାହା କଲଚର ଅଛି, ଟ୍ରେଡିସନ୍ ଅଛି, ସେଇ ସବୁଗୁଡ଼ା ଗୋଟେ ଦେଶରେ ସମସ୍ତେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଏଇ ବାର୍ତ୍ତାରୁ। ଆମେ ସମସ୍ତେ ଗୋଟେ ମିଳିତ ଉଦ୍ୟମ ପାଇଁ ମଧ୍ୟ ଆଲୋଚନା କରୁଛୁ ଆଉ ଆଶା ଅଛି କି ଆଗାମୀ ଦିନରେ ଏଇଟା ନିଶ୍ଚିତ ସଫଳ ହେବ ସମସ୍ତଙ୍କ ଆଶୀର୍ବାଦରେ।
ଆଜି ଆମେ ବ୍ରହ୍ମଗିରି ନିର୍ବାଚନ କ୍ଷେତ୍ରର ଗୋଡ଼ରଡ଼ଙ୍ଗ ସ୍ଥାନରେ ଉପାସନା ମହାପାତ୍ରଙ୍କ ସାଙ୍ଗରେ, ଉପାସନାଙ୍କ ସାଙ୍ଗରେ ଆମେ ବସିକି ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 103ତମ ମନ୍ କି ବାତ୍ ଶୁଣିଲୁ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଯେଉଁ ବନ୍ୟା ଆଜି ପୁରା ଭାରତବର୍ଷରେ ହେଉଛି, ସେ ବନ୍ୟାକୁ କେମିତି ଆମେ ଟାଳିପାରିବା, ଭବିଷ୍ୟରେ କେମିତି ୱାଟର କନଜରଭେସନ୍ କରିପାରିବା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟରେ କେମିତି ପାଣିକୁ ନେଇକି ଭଲ କାମ ହେଉଛି, ଉତ୍ତରାଞ୍ଚଳ ଇତ୍ୟାଦି ରାଜ୍ୟରେ କେମିତି ଭୋଜପତ୍ର ବିଷୟରେ କାମ ହୋଇଛି, ଏସବୁ ବିଷୟକୁ ସିଏ ଆଜି ଉପସ୍ଥାପିତ କରିଛନ୍ତି। ଆମେ ମଧ୍ୟ ତାଙ୍କର ମନ୍ କି ବାତ୍ ଶୁଣିକି ଅନେକ ପ୍ରେରଣା ନେଇଛୁ। ଆମେମାନେ ମଧ୍ୟ ନିଷ୍ପତ୍ତି ନେଇଛୁ କି ବ୍ରହ୍ମଗିରି ମାଟି ସାଧାରଣ ମାଟି ନୁହେଁ, ଏ ଅଞ୍ଚଳ ହେଉଛି ପାଇକ ମାଟି, ଏ ଅଞ୍ଚଳ ହେଉଛି ବକ୍ସିଙ୍କ ମାଟି। ସ୍ୱାଭାବିକ ରୂପରେ ଆମେ ମଧ୍ୟ ଆଗକୁ ଯାଇକି କେମିତି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର କେଉଁ ମନ୍ କି ବାତ୍ରେ ବକ୍ସିଙ୍କ ବିଷୟ କହିବେ, ପାଇକଙ୍କ ବିଷୟ କହିବେ, ତାହା ପାଇଁ ମଧ୍ୟ ଆଗକୁ ଯାଇକି ତାଙ୍କ ଟିମ୍ ସାଙ୍ଗରେ ଆମେ ଚର୍ଚ୍ଚା କରିବା। ତତ୍ସଙ୍ଗେ ଯେମିତି ଆଜି ଉତ୍ତରାଞ୍ଚଳରେ ଭୋଜପତ୍ର ବିଷୟରେ ସେ କହିଲେ, ଭବିଷ୍ୟରେ କେମିତି ପୁରୀର ତାଳପତ୍ର ବିଷୟରେ କହିବେ, ରଘୁରାଜପୁର ଗ୍ରାମ ବିଷୟରେ କହିବେ, ଏସବୁ ବିଷୟକୁ ନେଇକି ଆମେମାନେ ବି ଚିନ୍ତା କରିବା, ଚର୍ଚ୍ଚା କରିବା ଆଉ ପ୍ରଧାନମନ୍ତ୍ରୀଙ୍କ ଦରବାରରେ ଏ ବିଷୟକୁ ନେଇକି ରଖିବା।
ବିଜେପି ଦଳ କ'ଣ, ବିଜେପି ଦଳର କାର୍ଯ୍ୟକ୍ରମ କ'ଣ, ବିଜେପି କାହା ଉପରେ ସନ୍ନିବେଶିତ, ତା ସମ୍ପର୍କରେ ଏଠି ଯେଉଁମାନେ ଲୁଲୁ ପ୍ରେମୀ ଭାଇମାନେ, ଭାଇ ଭଉଣୀମାନେ ଉପସ୍ଥିତ ହେଇଛନ୍ତି, ସେମାନେ କେହି ବିନ୍ଦୁ ବିସର୍ଗ ବି ଜାଣନ୍ତି ନାହିଁ। କାହିଁକି ନା ଲୋକମାନଙ୍କ, ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ତାକୁ ଦିନେ ହେଲେ ଏଭଳି ଭାବରେ ଲୋକ ଲୋଚନକୁ ଅଣାଯାଇ ନାହିଁ। ତେଣୁ ଆଜି ଆମେ ଗୌରବାନ୍ୱିତ, ପ୍ରଥମ କରି ଜାଣିବାକୁ ପାଇଲୁ ଯେ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ହେଉଛି। ପ୍ରତି ବୁଥ୍ ୱାଇଜ୍ ବି କରାଯାଇପାରିବ, ପ୍ରତି ନିର୍ବାଚନ ମଣ୍ଡଳୀ ବି କରାଯାଇପାରିବ, ଯାହାକି ଆମେ ବିଜେପିରେ ଅଂଶଗ୍ରହଣ କଲା ପରେ ମଧ୍ୟ 4 ବର୍ଷ ପରେ ଏଇ ଗୋଟେ ସୁଯୋଗ ପାଇଲୁ। ଆଜି ଅନୁଭବ କଲୁ କାହା ଯୋଗୁଁ ନା ଶ୍ରଦ୍ଧେୟା ଉପାସନା ଯୋଗୁଁ ଏବଂ ଆଗାମୀ ପ୍ରାର୍ଥୀ, ସଂସଦ ପ୍ରାର୍ଥୀ ସମ୍ବିତ ବାବୁଙ୍କ, ସମ୍ବିତ ପାତ୍ରଙ୍କ ଯୋଗୁଁ।